ହେଇଛି ସେଟା?
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କମିଟି, ଏସ୍ୟୁସିଆଇ କମ୍ୟୁନିଷ୍ଟ। ଆଜି ସମଗ୍ର ଭାରତବର୍ଷରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତଥା ଏହାର ଚାଷୀ ସଂଗଠନ, କୃଷକ ସଂଗଠନ, ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ AIKKMS ତରଫରୁ ସାରା ଭାରତବର୍ଷରେ ପ୍ରତିବାଦ ଦିବସର ଆହ୍ୱାନ ଦିଆଯାଇଛି ଏବଂ ପ୍ରତିବାଦ ଦିବସର ଆହ୍ୱାନ କ୍ରମେ ଆମେ ଏଠି ଭୁବନେଶ୍ୱରରେ ADM office ସାମ୍ନାରେ ଏଠି ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତ ପରଦିନ 3 ତାରିଖ ଦିନ, ଅକ୍ଟୋବର ମାସ 3 ତାରିଖ ରବିବାର ଦିନ ଗୋଟେ ସାଂଘାତିକ କାଣ୍ଡ ଘଟିଛି, ଗଣହତ୍ୟା ହେଇଛି। କୃଷକମାନଙ୍କ ଉପରେ ଗାଡ଼ି ମଡ଼େଇ ଦେଇକି ମାରିଛନ୍ତି। ଏପର୍ଯ୍ୟନ୍ତ ଯାହା ଖବର ମିଳୁଛି, 9 ଜଣ ଲୋକ ମଲେଣି ଏବଂ ବହୁ ଲୋକ ଇଞ୍ଜୁର୍ଡ଼ ହେଇକି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କେତେଜଣ ଆଗାମୀ ଦିନରେ ଯିବେ, ମୃତ ହେବେ, ସେ ସମୟ କହିବ। ଆମର କହିବା କଥା, ଏଇ ଯେଉଁ ଘଟଣା ପୂର୍ବରୁ, 3 ତାରିଖ ପୂର୍ବରୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଖଟ୍ଟର ହରିୟାଣାର, ସିଏ ଆହ୍ୱାନ ଦେଇଛନ୍ତି ଜନସାଧାରଣ, ତାଙ୍କ ବିଜେପି କର୍ମୀଙ୍କୁ ଯେ ତମେ ଚାଷୀମାନଙ୍କ ଉପରେ ଆକ୍ରମଣ ଚଳାଅ, ଲାଠି ବାହାର କର ଏବଂ ତାଙ୍କୁ ଆକ୍ରମଣ କର, ଜେଲ୍ ଯିବ, 3 ମାସ 6 ମାସ ଜେଲ୍ ହେବ, କିନ୍ତୁ ତୁମେ ହିରୋ ହେବ, ତୁମେ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ପାଇବ, ତେଣୁ ବିଶେଷ କିଛି କ୍ଷତି ହେବାର ନାହିଁ। ଏହି ପ୍ରକାର ଆହ୍ୱାନ ସାମ୍ବିଧାନିକ ପଦପଦବୀରେ ରହିକି ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଉଛନ୍ତି, ତାର ଫଳଶ୍ରୁତି ସ୍ୱରୂପ ଆମେ ଦେଖିବାକୁ ପାଉଛନ୍ତି ଯେ ଗତ ପରଦିନର ଘଟଣା ଏବଂ ଏଥିସହିତ ଯେଉଁ କେନ୍ଦ୍ରର ଯେଉଁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଘରୋଇ ରାଷ୍ଟ୍ରମନ୍ତ୍ରୀ, ଘରୋଇ ବ୍ୟାପାରର ହୋମ୍ ଷ୍ଟେଟ୍ ମିନିଷ୍ଟର ମିଶ୍ର, ତାଙ୍କ ପୁଅ ତାଙ୍କ ଗାଡ଼ିରେ, ସରକାରୀ ଗାଡ଼ିରେ ସିଏ ଥିଲେ ଏବଂ ସିଏ ଗୁଳି ଚଳାଇଛନ୍ତି ଏବଂ ସରକାରୀ ତାଙ୍କର ମନ୍ତ୍ରୀଙ୍କର, ଖୁଦ୍ ମନ୍ତ୍ରୀଙ୍କର ଡ୍ରାଇଭର, ସରକାରୀ ଡ୍ରାଇଭର, ସିଏ ବି ସେ ଗାଡ଼ିରେ ଥିଲେ ଏବଂ ଲୋକଙ୍କ ଉପରେ ମାଡ଼ିଗଲେ ଆନ୍ଦୋଳନକାରୀ।
ଏଥିରେ କିଛି ରାଜନୈତିକ ଅଛି ବୋଲିକା ଜଣା ଲାଗୁଛି କି?
ଆ ଭିତରେ ସିଧାସଳଖ କଥା ହେଉଛି ଅଗଣତାନ୍ତ୍ରିକ ରାଜନୀତି, ଗୁଣ୍ଡାମି ରାଜନୀତି ଏବଂ ଜନଗଣକୁ ମାରିବା ପାଇଁ ଏ ରାଜନୀତି। ଏ ରାଜନୀତିରେ ଆଉ କିଛି ସୁରାକ ପାଉନୁ, କିଛି ଗନ୍ଧ ବାସନା ନାହିଁ। ଯେଉଁ ରାଜନୀତି କରୁଛନ୍ତି, ସେମାନେ କହୁଛନ୍ତି କୃଷକମାନେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି, ଏଥିରେ ରାଜନୀତି କ'ଣ ଅଛି? ଆନ୍ଦୋଳନ କରୁଛନ୍ତି ତାଙ୍କ ପେଟ ପାଟଣା ପାଇଁ, ତାଙ୍କର ଜମି ଯିବ, ତାଙ୍କର ନିର୍ଦ୍ଧାରିତ ମୂଲ୍ୟ ଇଏ ପାଇବା ପାଇଁ, ସର୍ବନିମ୍ନ ମୂଲ୍ୟ MSP ପାଇବା ପାଇଁ ଗ୍ୟାରେଣ୍ଟି ଚାହୁଁଛନ୍ତି, ଲିଗାଲାଇଜ୍ ଗୋଟେ ଇଏ ଢଙ୍ଗରେ, ଆଇନଗତ ଢଙ୍ଗରେ ପାଇବା ପାଇଁ ସେ ଦାବି କରୁଛନ୍ତି। ଆଉ କଳା ଆଇନ କରୁଛନ୍ତି, ତୁମେ ଘରୋଇ ମଣ୍ଡି କରିଦେବ, ସରକାରୀ ମଣ୍ଡିରେ ସର୍ବନିମ୍ନ ଗୋଟେ ଗ୍ୟାରେଣ୍ଟି ଅଛି, ତେଣୁ ସେ ବିରୋଧ କରୁଛନ୍ତି। ଅତ୍ୟାବଶ୍ୟକ ମୂଲ୍ୟ ତୁମେ ବଢ଼େଇ ଦେବ, ମାନେ ତାକୁ ମୁକ୍ତ କରିଦେବ, ତାକୁ ମହଜୁଦ କରି ରଖିବା ପାଇଁ କଳାବଜାରୀମାନଙ୍କୁ ସୁହାଇବ, ମନୋପୋଲିଷ୍ଟ କ୍ୟାପିଟାଲିଷ୍ଟମାନଙ୍କୁ ସୁଯୋଗ ଦେବ।
ଏବେ ଆପଣଙ୍କର ଦାବି କ'ଣ ଅଛି?
ଆମେ ଦାବି କରୁଛୁ, ଏଇ ଯେଉଁ ସାମ୍ବିଧାନିକ ପଦପଦବୀରେ ରହିଥିବା ଲୋକମାନେ ଏଇଭଳି ଅଗଣତାନ୍ତ୍ରିକ ପଦ ଲୋକଙ୍କୁ ହିଂସା କରିବା ପାଇଁ ଉସ୍କଉଛନ୍ତି, ସିଧାସଳଖ ପବ୍ଲିକଲି ବୟାନ ଦେଉଛନ୍ତି ଏବଂ ସେଇ କାରଣରୁ ଏତେ ଘଟୁଛି, ତାଙ୍କୁ ତୁରନ୍ତ ବରଖାସ୍ତ, ଯିଏ ବି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯିଏ ବି ଅଛନ୍ତି, ଏକ ନମ୍ବର। ଦୁଇ ନମ୍ବର କଥା ହେଲା, ଯେଉଁମାନେ ସିଧାସଳଖ ଦାୟୀ, ସେଠି ଥିଲେ ସ୍ପଟରେ ଏବଂ ଗୁଳି ମାରିଛନ୍ତି, ଲୋକଙ୍କ ଉପରେ ଚଢ଼ି ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ କରାଯାଉ ତୁରନ୍ତ। ଏବଂ ତା ସହିତ ଯେଉଁ ମଲେ, ଯେଉଁମାନେ ଗଲେ, ପରିବାର ଲୋକ, ସାଧାରଣ ଲୋକ, ଯୁବକମାନେ, 20 ବର୍ଷର ଯୁବକ, 65 ବର୍ଷର ବୃଦ୍ଧ, ଏମାନଙ୍କ ଉପରେ ଗାଡ଼ି ଚଢ଼ିଛି, ତେଣୁ ସେମାନଙ୍କ ପରିବାରକୁ କୋଟିଏ ଟଙ୍କା ଲେଖେ, 1 କ୍ରୋଡ଼ ଲେଖେ ତାଙ୍କର କ୍ଷତିପୂରଣ ଦିଆଯାଉ। ଏସବୁ ପଦପଦବୀ ଆମେ ଦାବି ଆମେ କରୁଛନ୍ତି। ୟାକୁ ଯଦି ନ ମାନିବେ, ତାହେଲେ ସ୍ୱାଭାବିକ ଭାବେ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ।